ଫ୍ୟାନ୍ସଙ୍କୁ ଆଜି ସକାଳୁ ସକାଳୁ ମିଳିଯାଇଛି ଖୁସିର ଖବର। କାରଣ ଉଭୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ତାଙ୍କ ବିବାହ ପାଇଁ କରିଛନ୍ତି କନଫର୍ମ। ପ୍ରଶଂସକମାନେ ବହୁ ଦିନ ଧରି କରିଥିଲେ ଅପେକ୍ଷା। ଏବେ ସୋସିଆଲ ମିଡିଆରେ ନିଜେ କନଫର୍ମ କରିଛନ୍ତି ଅଭିନେତା ଅଭିନେତ୍ରୀ, ଯାହାକୁ ଦୀର୍ଘ ଦିନ ହେଲାଣି ଫ୍ୟାନ୍ସ କେବଳ ଅପେକ୍ଷା କରିଥିଲେ। ତେବେ ସବୁ ଅପେକ୍ଷାର ଅନ୍ତ ଘଟାଇ ରଶ୍ମିକା ଓ ବିଜୟ ସୋସିଆଲ ମିଡିଆରେ ସେମାନଙ୍କ ବିବାହକୁ ନିଶ୍ଚିତ କରିଛନ୍ତି। ହଁ ଆଜ୍ଞା, ଚାଲିଥିଲା ମିଛିମିଛିକା ଗପ, ଆଉ ସେଇ ଗପ ଆଜି ରାତି ପାହୁଣୁ ହୋଇଗଲା ସତ। ସଜେଇ ହେଲାଣି ଘର, ବର ବଧୂ ବି ହୋଇଯାଇଛନ୍ତି ରେଡି। ବିବାହର ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେବଳ ଆଉ ମୁଣ୍ଡରେ ବାଜିବ ସିନ୍ଦୁର, ହାତରେ ପିନ୍ଧିବେ ଶଙ୍ଖା। ସାଉଥ ଇଣ୍ଡିଆର ଦୁଇ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ କପଲଙ୍କ ମଧ୍ୟରୁ ଜଣେ। ସୋସିଆଲ ମିଡିଆରେ ସେମାନଙ୍କ ବିବାହର ଖବର ଦ୍ରୁତ ଗତିରେ ଭାଇରାଲ ହେଉଥିଲା, କିନ୍ତୁ ଉଭୟ ଏ ନେଇ ମୁହଁ ଖୋଲି ନଥିଲେ। କିଛି ଦିନ ପୂର୍ବରୁ ସେମାନଙ୍କ ବିବାହ କାର୍ଡ ବି ଭାଇରାଲ ହୋଇଥିଲା, ଆଉ ସେବେଠାରୁ ଲୋକେ ତାଙ୍କ ବିବାହ ଉପରେ ଜାଣିବାକୁ ଚାହିଁ ବସିଥିଲେ। କିନ୍ତୁ ଏହି କାର୍ଡ ଭାଇରାଲ ହେବା ପରେ ମଧ୍ୟ ସେମାନଙ୍କ ପକ୍ଷରୁ କେହି ଏ ଖବର ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ରାତି ପାହୁ ପାହୁ ବିଜୟ ଓ ରଶ୍ମିକା ନିଜ ବିବାହ ନେଇ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ଫ୍ୟାନ୍ସକୁ ଏହି ଖୁସି ଖବର ଦେଇଛନ୍ତି। ସେ ଲେଖିଛନ୍ତି, ଆପଣମାନେ ଆମକୁ ବିରୋଧ ବନାଇଲେ, ଆଉ ଆପଣମାନଙ୍କ ପାଇଁ ଏଇ ଖୁସି ଖବର ଯେ ଆମେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ତେବେ ସେୟାର କରାଯାଇଥିବା କାର୍ଡରେ ତାରିଖ ଲେଖାଯାଇନଥିବା ବେଳେ କେବଳ ଫ୍ୟାନ୍ସକୁ ଏହି ଖୁସି ଖବର ଜଣାଇଛନ୍ତି ଅଭିନେତା ଅଭିନେତ୍ରୀ। ତେବେ କେବେ ବିବାହ କରିବେ ସେ ନେଇ କୌଣସି ଖବର ସେମାନେ ଦେଇନାହାନ୍ତି। କିନ୍ତୁ ଭାଇରାଲ ହୋଇଥିବା କାର୍ଡରେ ବିବାହ 26 ଫେବୃଆରୀ 2026 ଉଦୟପୁରର ଏକ ଛୋଟ ସମାବେଶରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଏଥିରେ ସାମିଲ ହେବେ। ଏମିତିକି ଏହି ବିବାହରେ କୌଣସି ଫୋନ୍ କିମ୍ବା କ୍ୟାମେରାର ଅନୁମତି ନାହିଁ। ସେହିପରି ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦରେ ଏକ ଗ୍ରାଣ୍ଡ ରିସେପସନ ଦିଆଯିବ, ଯେଉଁଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟକ୍ତିମାନେ ଯୋଗ ଦେବେ। ତେବେ ଏହି ଖବର ବାହାରକୁ ଆସିବା ପରେ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ହେଲାଣି ରଶ୍ମିକା ବିଜୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶେଷରେ ମୋହର ବାଜିବ, ଆଉ ଫ୍ୟାନ୍ସ ରଶ୍ମିକାଙ୍କୁ ବଧୂ ବେଶରେ ଦେଖିବାକୁ ଚାହିଁ ବସିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।